ମା ଧନେଇ ସେବା ସଂଘ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ମା ଧନେଇ ସେବା ସଂଘ ପକ୍ଷରୁ ଆଜି ବାରିଗାଁ ପେଟ୍ରୋଲ ପମ୍ପ ନିକଟରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ଏଥିରେ ମା ଧନେଇ ସେବା ସଂଘର ସଭାପତି ବିଷ୍ଣୁ ପ୍ରସାଦ ବାରିକଙ୍କ ନିର୍ଦ୍ଦେଶରେ ଆଜି ଆନନ୍ଦପୁର ବ୍ଲଡ ବ୍ୟାଙ୍କର ଡାକ୍ତର ବେଞ୍ଜାମିନ୍ ସିରିକା ଏବଂ ସମସ୍ତ ମେଡିକାଲ ଟିମ୍ ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଆଇଟିଆଇ କଲେଜ ଅଧ୍ୟକ୍ଷ ମାନସ ରଞ୍ଜନ ପତି, ଅଶୋକ ପୁହାଣ, ଡକ୍ଟର ଶମ୍ଭୁନାଥ ରାଉତ, ଆଲୋକ ଜେନା, ଗୋଲକ ଜେନା, ପ୍ରମୋଦ ବାରିକ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏଥିରେ ମା ଧନେଇ ସେବା ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ନା ପିଷ୍ଟାଇ କୁତୁ କୁତୁ କରେ। କାଇଁ ଚିପି ନାହାନ୍ତି ଏପର୍ଯ୍ୟନ୍ତ, ସେ କାମୁଡ଼ି ଯାଉଛି। ଛୁଞ୍ଚି କେଞ୍ଚାଇନେ ସେ କାମୁଡ଼ି ଯାଉଛି, କଣ କରିବେ? ସଇଲା ସଇଲା।